ମାନୁଛି ସେ ବାପାଙ୍କୁ ବହୁତ ଡରନ୍ତି, କିନ୍ତୁ ଆମ ସମସ୍ତଙ୍କ ସହିତ ତ ବହୁତ ଫ୍ରି ନା। ଚାହିଁଥିଲେ ଆମ ଆଗରେ ଖୋଲିକି ସବୁ କହିପାରିଥାନ୍ତେ। ବିଚାରା ମୀନ କାକା ଏବେ କୋଉଠି ଥିବେ କେଜାଣି। ପୁଲିସ ଆମ ଘର ଯାଏଁ ପହଞ୍ଚି ସାରିଲେଣି। ତାମାନେ ମୀନ କାକା ଏବେ ଯୋଉଠି ବି ଲୁଚିକି ଥାଆନ୍ତୁ ନା କାହିଁକି, ପୁଲିସ ଆରାମସେ ତାଙ୍କୁ ଖୋଜିକି ବାହାର କରିଦେବେ। ଭଗବାନ, ବିଚାରା ନିରୀହ ଲୋକଟା।
ତୁମେ ଠିକ୍ କହିଛ ଭାଉଜ। କେଜାଣି କିଏ ତାଙ୍କୁ ଏମିତି ଏବେ ଗୋଟେ ବାଜେ ଆଇଡ଼ିଆ ଦେଲା, କାହିଁକିନା ସେ ଯେତେ ଲୁଚି ଲୁଚି ବୁଲିବେ ତାଙ୍କ ଉପରେ ସନ୍ଦେହଟା ସେତେ ବଢ଼ି ବଢ଼ିଯିବ, ଆଉ ତାଙ୍କ ସମସ୍ୟା ବି। ଶେଷରେ ସେ ଅଯଥାଟାରେ ଫସିବେ।
ତୁ ଠିକ୍ କହିଛୁ। ଏବେ ଆମ ପାଖରେ ଦୁଇଟା କାମ। ପ୍ରଥମଟା ହେଲା ସତଟା କ'ଣ ସେ ବିଷୟରେ ଜାଣିବା, ଆଉ ଦ୍ୱିତୀୟଟା ହେଲା ମୀନ କାକାକୁ ଖୋଜିକି ବାହାର କରିବା। ମୋତେ ଯାହା ଲାଗୁଛି ଏ ଚଣ୍ଡାଳକୁ ସାଙ୍ଗସାଥିମାନେ ମିଶିକି ଫସେଇ ଦେଇଛନ୍ତି। ଆଚ୍ଛା, ଫୋନ୍ ଗୋଟେ ପାଇଲା ଯେ 24 ଘଣ୍ଟା ଦିନ ରାତି ଖାଲି ଗପ।
ଆରେ ବିଭୋରଙ୍କୁ ଫୋନ୍ କରିଥିଲେ ହେଇଥାନ୍ତା ତ, ତାଙ୍କର ତ ବହୁତ ଭଲ କଣ୍ଟାକ୍ଟସ୍, ମିଡ଼ିଆ, ପୁଲିସ ବହୁତ ସାଙ୍ଗ ଅଛନ୍ତି ତାଙ୍କର। କିନ୍ତୁ ଇଏ କହୁଥିଲେ ତାଙ୍କୁ ବି କୋଭିଡ଼, ଆଇସୋଲେସନରେ ଅଛନ୍ତି। ଦେଖାଯାଉ ଫୋନରେ ଯଦି କିଛି ହେଲ୍ପ କରିପାରିବେ।
ଗୋଟେ ହେଲ୍ପ ତ ମିଳିଗଲା। ନେ ଏଇଟା ପଢ଼। ବହି ଥାକ ରଖିଦେଇ ଯାଇଛି।
କ'ଣ ହେଲା? Breakfast ready?
ହଁ ବାବୁ, ଟେବୁଲ ଉପରେ ଘୋଡ଼େଇକି ରଖିଦେଇଛି, ଆସନ୍ତୁ ଖାଇବେ।
ହଉ, ତମେ ଯାଅ, ମୋ ପାଇଁ ଆଉ ଟିକେ ଚା ନେଇ ଆସ, ବ୍ଲାକ୍ ଟି। କ'ଣ ହେଲା? ଆଉ କିଛି କହିବ?
ଆଜି ସଂକ୍ରାନ୍ତିଟା, ଲଞ୍ଚରେ କ'ଣ ସତରେ ଚିକେନ୍ କରିବି?
ହଁ, କ'ଣ ଅସୁବିଧା ଅଛି? ଫ୍ରିଜରେ ଚିକେନ୍ ନାହିଁ?
ହଁ ଆଜ୍ଞା, ଅଛି।
ଆରେ ମିନତି, ମୁଁ କି ଚିକେନ୍ କେହି ଆମେ ସଂକ୍ରାନ୍ତି ପାଳୁନୁ, ତେଣୁ ଅସୁବିଧା କ'ଣ ଅଛି? ଯାଅ, ଜଲ୍ଦି ତିଆରି କରିଦିଅ, ମୋ ଲଞ୍ଚ ପ୍ୟାକ୍ କର, ମୁଁ ହସ୍ପିଟାଲ ବାହାରିବି।